କହନି ସେ ଦୁଃଖ କଥା ଆଉ କହନି ନାଇଁ ଲୋ। ମତେ ଯାହା କଷ୍ଟ ହଉଛି ସେ ଭଗବାନଙ୍କୁ ଜଣା।
ଚର୍ମ ଧୁଡୁଧୁଡୁ, ହାତ ବି ଥରୁଛି। ମନରେ ଅକୁହା ଦୁଃଖ ଆଉ ପାନଖିଆ ନାଲି ଓଠରେ ଖିଲିଖିଲି ହସ। ଏ ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୀର ସଭିଙ୍କ ପ୍ରିୟ ସଖୀ ବେହେରା ଓରଫ ସଖୀ ମାଉସୀ। ଆପଣମାନେ ଭାବୁଥିବେ ଆମେ ଏଇ ବୁଢ଼ୀ ମାଉସୀଙ୍କ ବିଷୟରେ କାହିଁକି କହୁଛୁ। ଆଜ୍ଞା, ଏ ବୁଢ଼ୀ ମାଉସୀର କାହାଣୀ ଯିଏ ବି ଶୁଣୁଛି ତା ମନ ଏଠାରେ ଲାଖିଯାଉଛି। ଆଉ ସଖୀ ମାଉସୀର ହାତ ତିଆରି ଚୁଡ଼ା ଭଜା ଖାଇବାକୁ କଚେରୀ ପରିସରରେ ଥିବା ଏହି ବୁଢ଼ା ବରଗଛ ମୂଳେ ଜମୁଛି ଲୋକଙ୍କ ଭିଡ଼। ଦିନଟିଏ ବି ଯଦି ମାଉସୀ ନ ଆସନ୍ତି, କୋର୍ଟ ପରିସରରେ ସଖୀ ମାଉସୀର ଚୁଡ଼ା ଭଜାକୁ ଝୁରନ୍ତି ସଭିଏଁ।
ଆମେ ଆସିଲେ କୋର୍ଟକୁ ତ ମାଉସୀ ଚୁଡ଼ା ଭଜା ଖୋଜୁ। ହଁ।
କଣ ପାଇଁ ମାଉସୀ ଚୁଡ଼ା?
ଚୁଡ଼ା ଭଜା ଖାଇବାକୁ ଆମେ ଜଳଖିଆ ଫଳିଆ ଦ୍ୱାରା ବୁଢ଼ାଇ ଚୁଡ଼ା ଭଜା ଦିଟା ଖାଇଲେ ଭଲ ମଜା ଲାଗେ। ଆତ୍ମା ଟିକେ ତୃପ୍ତି ଆସେ।
ଯେତେବେଳେ ଆସନ୍ତି ଏଇଠି ମାଉସୀ?
ହଁ, ମାଉସୀ ପାଖରେ ଖାଇବା କଥା ସାରା।
ଚୁଡ଼ା ଟିକେ ଭଲ ଲାଗେ।
ହଁ, ଚୁଡ଼ା ଭଜା ମାଉସୀର ଫେମସ ଚୁଡ଼ା ଭଜା। ଆଉ ଏଠି ବର୍ତ୍ତମାନ ଲାଇନ୍ ଲାଗିବେ।
ଆଉ ପ୍ରାୟ ଟାଇମ୍ ଯେତେବେଳେ ଆସୁଛୁ ଏଠି କାମ ମାଉସୀଙ୍କ ପାଖରୁ ଟିକେ ନ ଖାଇଲେ ବି ଭଲ ଲାଗେନି। ଆଉ କିନ୍ତୁ ମାଉସୀ ହେଲା ବର୍ଷ ସାରା ଖରା, ବର୍ଷା, ଶୀତ, କାକର ମାଉସୀ ସଦାବେଳେ ନ ଆସିଥିବେ ଯଦି ମାଉସୀ କିଏ ବି ଲୋକ ବି କହିବେ, ଆଜି କ'ଣ ମାଉସୀ ଆସିନାହାନ୍ତି? ଖୋଜିବେ ବି ଏଠି ସେଠି, ସେଠି ଏଠି କୋଉଠି ଥିବେ ଖୋଜିବେ ମାଉସୀ। ଯୋଉଠି ବି ଦେଖିବେ ଦୂରରୁ ବି, କେତେ କେତେ ଦୂରରୁ ବି ଆମର ଆ ଭିତରକୁ ଯିଏ ଆସିଲେ ବି ବାହାରେ ବି ଲୋକ ଆସିକି ଆ ଭିତରେ ଖାଇକି ବି ଯାଉଛନ୍ତି। ଆକୁ କିଛି ମସଲା ମସଲି କିଛି ନାହିଁ, ଦେଶୀ ଷ୍ଟାଇଲ୍ ସବୁ। ଆପଣ ଆଖିରେ ଦେଖିବେ ବି ସବୁ ଜାଣିପାରିବେ, ଦେଶୀ ଷ୍ଟାଇଲ୍, କିଛି ମସଲା ମସଲି ନାହିଁ, ତେଲ ନାହିଁ, କିଛି ନାହିଁ।
ଯୋଉମାନେ ଖାଉଛନ୍ତି ସେମାନେ କହୁଛନ୍ତି ମାଉସୀଙ୍କ ହାତ ଟିକେ ବାଜିଗଲେ ତା ସ୍ୱାଦ ଆସେ।
ବହୁତ ବହୁତ ଟେଷ୍ଟ। ଆପଣ ବି ଖାଇକି ଟେଷ୍ଟ କରିପାରିବେ, ଆପଣ ଜାଣିପାରିବେ ବି। ଆପଣ ତ ଉପସ୍ଥିତ ଅଛନ୍ତି, ଆପଣ ଗୋଟିଏ ଥର ଖାଆନ୍ତୁ, ଆପଣ ଜାଣିପାରିବେ ଭଲ କି ଖରାପ, ଟେଷ୍ଟଟା କ'ଣ।
ଖାଇଲେ ଜାଣିହବ।
ନ ଖାଇଲେ ଜାଣିପାରିବେନି। ସମସ୍ତେ ବି ଏଠି ଯେକୌଣସି ଲୋକ ଆଉଛନ୍ତି ଏଠି 10 ଟଙ୍କା ହଉ, 20 ଟଙ୍କା ହଉ, ଥରେ ଦୁଇଥର ଖାଇକି ଯାଉଛନ୍ତି ଏଠି। ଆମେ ବି ଆଇଛୁ ଏଠିକି, ଆମ କାମ ସରିଲା ପରେ।
କେତେ ବର୍ଷ ହେଲାଣି ଖାଇଲେଣି ମାଉସୀ?
ଏଠିକି ଯାହାହେଲେ ଆମର 10-15 ବର୍ଷ ହେଇଯିବ। ହଁ।
ମାଉସୀଙ୍କ ସହିତ ଗୋଟେ ଭଲ ପାଏ ଖାଇବା।
ଆଉ ଭଲ ପାଇବା ମାନେ ମାଉସୀ ବ୍ୟବହାର ସବୁ ଭଲ ମନ୍ଦ। ମାଉସୀ, ଏଇଟା କ'ଣ ଟିକେ ଦେଲନି, ଟିକେ ମଟର ଟିକେ ଦଉନ, ଟିକେ ଲଙ୍କା ଟିକେ ଦଉନ, ଯାହା କହିଲେ ସେ କୋଉଥିରେ ହିଁ ନୁହଁ।
ମାଉସୀ ଚୁଡ଼ା ଭଜା ଯିଏ ଥରେ ଖାଇଛି ପୁରା ପୁରା କହୁଛି ନାଇଁ, ପୁରା ଅସଲି ଚୁଡ଼ା ଭଜା, ପୁରା ପିଓର ଚୁଡ଼ା ଭଜା, ଦେଶୀ ଚୁଡ଼ା ଭଜା ତ ପୁରୁଣା କାଳିଆ ଷ୍ଟାଇଲରେ ସେ ଦଉଛନ୍ତି। ଅଦା ଫଦା ଲଙ୍କା ଆଉ ମସଲା ମସଲି ଜିନିଷ କିଛି ନାହିଁ, ଚେନାଚୁର ଫେନାଚୁର ତେଲ ଫେଲ କିଛି ନାହିଁ। ଏଥିରେ ଗ୍ୟାସ୍ ଫ୍ୟାସ୍ କିଛି ହବନି, ପୁରା ଆରାମ ଲାଗିବ। ଲୋକ ଯାଇ ଗୁଣ୍ଡିଚା ପାଖରୁ ଆସୁଛନ୍ତି ଖାଇବା ପାଇଁ ଆଉ।
ଆପଣ କେତେ ବର୍ଷ
ହଁ, ମୁଁ ଏଠି ଦେଖିଲାଣି, ଏଠି ସେ 20-25 ବର୍ଷ ହେଲାଣି। ସେ ଏପଟେ ବସୁଛି, ସେପଟେ ବସୁଛି, କଲେକ୍ଟର ପାଖରେ ବସୁଛି। କଲେକ୍ଟର ତାକୁ ଗୁହାରି କରୁଛି, ଏଠି ଗୋଟେ କଣ ପିଣ୍ଡି ଫିଣ୍ଡି ଯଦି କରିଦିଅନ୍ତେ, ସେ ଗୋଟେ ମାନେ ଗୋଟେ ଭଲ ଭାବରେ ବିକନ୍ତା। ଆଉ ତଳେ ଯୋଉ ବସୁଛି, ଧୂଳି ଫୁଳି ଟିକେ ଉଡୁଛି। ସେ କଲେକ୍ଟର ପାଖରେ ଗୁହାରି କରୁଛି, କଲେକ୍ଟର ଯାହା ଶୁଣିବେ ଯଦି ଟିକେ ଉପରେ ପିଣ୍ଡି ଫିଣ୍ଡି କରିଦେଲେ ଆଉ ଟିକେ ଭଲ ହବ ଆଉ।
ଆପଣ ତ ଏଇଠାରେ ଲୋକ, ଆପଣ ଓକିଲ ଜଣେ, ସବୁବେଳେ ଆପଣ ମାଉସୀଙ୍କ ସହିତ?
ନା, ମାଉସୀ ସମସ୍ତଙ୍କୁ ଦିଏ, କିଛି ଅସୁବିଧା ନାହିଁ। ସେ ଜଣେ ଭଲ ଲୋକ, କିଛି ଅସୁବିଧା ନାହିଁ।
ଯଦି କଲେକ୍ଟର ଯଦି ଆଗାମୀ
କଲେ ଆଗାମୀ ଦିନରେ ଯଦି ଗୋଟେ ପିଣ୍ଡି ଫିଣ୍ଡି କରିଦିଅନ୍ତି, ସେଇଟା ଭଲ ଭାବେ ଦେବେ, ଏଠି ଭଲ ଲୋକ ବି ଶାନ୍ତିରେ ଖାଇକି ଯିବେ। ଆଉ ପାଣି ଫାଣି ଟିକେ ଯଦି ବ୍ୟବସ୍ଥା ଟିକେ କରିଦେବେ, ଯଦି ତା ପାଖରେ ଟ୍ୟାପ୍ ଫ୍ୟାପ୍ ଦେଇଦେବେ, ଆଉ ଟିକେ ଭଲ ହବ ଆଉ।
ଦୀର୍ଘ 37 ବର୍ଷ ହେଲା କଚେରୀ ପରିସରରେ ଥିବା ଏହି ବରଗଛ ମୂଳେ ଚୁଡ଼ା ଭଜା ବିକ୍ରି କରି ଆସୁଛନ୍ତି ସଖୀ ମାଉସୀ। ବୟସର ଅପରାହ୍ନରେ ଇଚ୍ଛା ନଥିଲେ ବି ପରିବାରର ଆର୍ଥିକ ଅନଟନ ଦୂର କରିବା ପାଇଁ ସେ ଗୁଣ୍ଡୁଚି ମୂଷାର ଭୂମିକା ତୁଲାଇ ଆସୁଛନ୍ତି। ପରିବାରରେ ପୁଅ, ବୋହୂ, ନାତି ସମସ୍ତେ ଅଛନ୍ତି। ହେଲେ ନାତି କଲେଜରେ ପାଠ ପଢ଼ୁଥିବା ବେଳେ ପୁଅର ଯେତିକି ରୋଜଗାର ପରିବାର ଚଳାଇବାରେ ଯଥେଷ୍ଟ ହେଉନାହିଁ। ସେଥିପାଇଁ 37 ବର୍ଷ ତଳୁ ଆରମ୍ଭ କରିଥିବା ଏହି ବେଉସାକୁ କ୍ରମାଗତ ଭାବେ କରିଆସୁଛନ୍ତି ସଖୀ ମାଉସୀ। ଯେଉଁ ଦୁଇ ପଇସା ରୋଜଗାର ହେଉଛି, ସେଥିରେ ଘର ଚଳାଇବାରେ ପୁଅକୁ ସହାୟତା କରୁଛନ୍ତି। ତେବେ ଏହି ବରଗଛ ମୂଳେ ସ୍ଥାୟୀ ପିଣ୍ଡିଟିଏ ପାଇଁ ସେ ପ୍ରଶାସନକୁ ନିବେଦନ କରିଛନ୍ତି।
ମୋ ନାଁ ସଖୀ ବେହେରା।
ଘର?
ଘର ବଳିଆପଣ୍ଡା।
ବଳିଆପଣ୍ଡା। ଆଚ୍ଛା, ଏଠି କେତେ ବର୍ଷ ହେଲାଣି ଦୋକାନ କଲେଣି?
37 ବର୍ଷ।
37 ବର୍ଷ। କଣ ବିକ୍ରି କରନ୍ତି?
ମୋର ଖାଲି ଚୁଡ଼ା ଭଜା, ବାଦାମ ଭଜା ଆଉ ମଟର ସିଝା ଆଉ ଅଦା, ଲଙ୍କା, ଧନିଆ, ଜିରା ଗୁଣ୍ଡ, ଏଇ ତ ସବୁ ମିଶି।
ପିଆଜ ରସୁଣ?
ବିନା ପିଆଜ ରସୁଣ।
37 ବର୍ଷ।
37।
ଆଚ୍ଛା, ଏଠି ପ୍ରଥମେ ଯେତେବେଳେ ଆସିଲେ ଗୋଟେ ପୁଡ଼ିଆ କେତେ ଟଙ୍କା ଥିଲା?
ସେତେବେଳେ ଥିଲେ 5 ଟଙ୍କା।
5 ଟଙ୍କା। ଏଇନେ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଇଏ ନଉଛନ୍ତି।
ମାନେ ଯାହାକୁ ଯେମିତି ହନିଆ ହେଇକି ଦିଆ ହଉଛି। 20 ଟଙ୍କା 20 ଟଙ୍କିଆ ପୁଡ଼ିଆ, 15 ଟଙ୍କା 15 ଟଙ୍କା ପୁଡ଼ିଆ, 10 ଟଙ୍କାକୁ 10 ଟଙ୍କିଆ ପୁଡ଼ିଆ।
କେତେଟାରୁ କେତେଟା ପର୍ଯ୍ୟନ୍ତ ରୁହନ୍ତି?
10ଟାରୁ 5ଟା ଯାକେ ରହିବି।
କିଛି ଲୋକ ଏଠି ଯୋଉମାନେ ଖାଉଛନ୍ତି, ସେମାନେ କୁହନ୍ତି ଯେ ମାଉସୀଙ୍କ ହାତ ବାଜିଗଲେ ଚୁଡ଼ା ଭଜା ଅତି ବଢିଆ ଲାଗେ।
ମୁଁ ତ ଘରେ ଭାଜିଲି। ଚୁଡ଼ା ଘରେ ଭଜା, ମଟର ହାତ ତିଆରି ଜିନିଷ ଅଟୋମେଟିକ ଟେଷ୍ଟ ଲାଗିବ ଆଉ।
କାହାକୁ ଅଧିକ ପଳଉଥିବ, କାହାକୁ ମେଞ୍ଚେ, କାହାକୁ କେଞ୍ଚେ।
ସେମିତି ମୋର ଗୋଟେ ଭାବ ମାପ ନାହିଁ। ଯୁଆଡ଼େ ସେମିତିକା ଦେଲେ, ହଁ, ଗରାହକ ଖାଇଲେ ସେମାନେ ଶାନ୍ତି ହେଲେ ମୁଁ ଶାନ୍ତି। କେବଳ ତାଙ୍କ ମାନଙ୍କ ଆଶୀର୍ବାଦରେ ମୁଁ ତାକୁ ପାଇଛି। ବହୁତ କଷ୍ଟ ହଉଛି ପୁଅ।
ଘରେ ଆଉ କିଏ କିଏ ରୁହନ୍ତି?
ବୋହୂ ଯେ ବୋହୂ ଘର କାମ କରିବ, ଟିକେ ସାଙ୍ଗରେ ମିଶିଯିବ ଭଜା ଭଜି। ଆଉ ତାପରେ ମୋର ନାତି କଲେଜ ପଢୁଛି, 20 ବର୍ଷର ହେଲାଣି। ସେ କହୁଛି, ମା ତୁ ଆଉ ଇଏ କାମ କରିପାରିବୁନି, ହାତ ଗୋଡ଼ ଥରୁଛି। ହେଲେ କଣ କରିବି? ପୁଅ ପୁରା ଘାସକୁ ଛୋଟ ପାଳୁକୁ ଲମ୍ବ, ସିଏ ଏଇ ଗାଡି ଖଣ୍ଡେ ଧରିବ, ମନ ହେଲେ ଯିବ। ମନ ଭାରି ନୀରବ ମୋ ପୁଅ।
ଆମେ ଦେଖିଲୁ ଯେ ଆପଣ ଅଦା କାଟିଲା ବେଳେ ଆପଣ ହାତ ଥରୁଛି।
ହଁ, ହାତ ଥରୁଛି ସଦାବେଳେ। କାହିଁକି ନାଇଁ, ହାତଟା ଭାଙ୍ଗିଗଲା ତ ସେଇଠୁ ଗୋଟେ ଭୟ ଆସିଯାଇଛି ମନରେ, ହାତ ଥରୁଛି।
କଷ୍ଟ ହେଲେ ବି କରିବାକୁ ପଡୁଛି।
କଷ୍ଟ ହେଲେ ବି କରିବାକୁ। କହନି ଯେ ଦୁଃଖ କଥା ଆଉ କହନି ଜାଣିଲ। ମତେ ଯାହା କଷ୍ଟ ହଉଛି ସେ ଭଗବାନଙ୍କୁ ଜଣା, ଜାଣିଲ। ଆଉ କଣ କରିବି? ହାତ ଗୋଡ଼ ଚଳୁଛି, ବସିଗଲେ ମାନେ ହାତ ଗୋଡ଼
ଆପଣଙ୍କ ନାଁ ପୁରା ଏପଟେ ଫେମସ କଚେରୀରେ।
ଆଜ୍ଞା।
ଆପଣ ଚୁଡ଼ା ଭଜା ଖାଇବାକୁ ଅଧିକ ଲୋକ
ସମସ୍ତେ ଇଏ ଯେତେ ଷ୍ଟେସନଠୁ ଧରି ବ୍ଲକ ଅଫିସଠୁ ଧରି, କେବଳ ସେଇ ମତେ ପଇସାଟା ମିଳୁ କି ନ ମିଳୁ, ଟଙ୍କା 1500, 1000, 1200 ବିକା ହଉଛି, ଏଥିରୁ ମତେ ଯାହା ମିଳିବ। ଏଟାକ ସବୁ ରେଟ୍ ଜିନିଷ ଇଏ।
ସରକାରୀ ସହାୟତା କିଛି ଚାହୁଁଛନ୍ତି?
ସେତିକି ଟିକେ ସାହାଯ୍ୟ କରନ୍ତ, କେତେ ଧର୍ମ ହୁଅନ୍ତା ମତେ। ମୁଁ ବାସ ବଖରାଟେ, କୁଡ଼ିଆ ବଖରାଟେ କରିକିରି ମୋର ମୁଁ ବସିକିରି ଖାଇଲେ ଖାଇବି, ନହେଲେ ମୁଁ ଆଉ ଦୋକାନ କରିବାକୁ ଚାହୁଁନି। ବୋହୂକୁ କହୁଛି, ବୋହୂ କହୁଛି, ତମେ ଏଇ ଯୋଉ କଷ୍ଟ କାମ ମତେ ମୁଁ କାଟି ପାରିବିନି ନା ଗରାଖ ମାନଙ୍କୁ ବୁଝେଇ ପାରିବିନି। ସେ ନାହିଁ କରୁଛି। ହେଲେ ପୁଅ ଯଦି ରହିବ କରିବ।
37 ବର୍ଷ ହବ ସଖୀ ମାଉସୀ କଚେରୀ ପାଖର ବରଗଛ ତଳେ ଦୋକାନ କରିଛନ୍ତି। ଖରା, ବର୍ଷା, ଶୀତ, କାକରରେ ସେ ସମସ୍ତଙ୍କୁ ଯୋଗେଇ ଆସୁଛନ୍ତି ତାଙ୍କର ହାତରେ ତିଆରି ହେଇଥିବା ଚୁଡ଼ା ଭଜା। କିନ୍ତୁ ତାଙ୍କର ମନରେ ଗୋଟିଏ ଦୁଃଖ, ସରକାର ତରଫରୁ ତାଙ୍କ ପାଇଁ ଗୋଟେ ପିଣ୍ଡି କିମ୍ବା ତାଙ୍କ ଛାତ ପାଇଁକା ଗୋଟେ ଘର ହେଇଗଲେ କିମ୍ବା ଚାଳିଆ ଘର ହେଇଗଲେ ସେ ହୁଏତ ଆଗାମୀ ଦିନରେ ଆହୁରି ଆଗକୁ ବଢିବେ ଏବଂ ସେ ସରକାରୀ ସହାୟତାରୁ ବଞ୍ଚିତ ନ ହୋଇପାରିବେ। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।